ଅଧ୍ୟାପକଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ଛାତ୍ର। ଗୁରୁତର ଅଧ୍ୟାପକ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଝାରସୁଗୁଡ଼ା ଏଚ୍ କଟାପାଲି ସ୍ଥିତ ପିକେଏସ୍ଏସ୍ କଲେଜରୁ ଆସିଛି ଏଭଳି ଏକ ଖବର। କ୍ଲାସକୁ ଡେରିରେ ଆସିବାରୁ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଦିନେଶ କୁମାର ସାହିଜକୁ ଅଧ୍ୟାପକ ଅମିତ କୁମାର ବାରିକ ତାଗିଦ କରିଥିଲେ। ଆଉ ଏହି କାରଣକୁ ନେଇ କ୍ଲାସରୁମ୍ରେ ଅଧ୍ୟାପକଙ୍କୁ ଆକ୍ରମଣ କରିଥିଲେ ଛାତ୍ର। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଆକ୍ରମଣକାରୀ ଛାତ୍ରଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି।
ଅମିତ କୁମାର ବାରିକ କ୍ଲାସ୍ ନେଉଥିଲେ +3 ଫାର୍ଷ୍ଟ ଇୟର୍ରେ। 11:45 40 ଏମିତି ଟାଇମ୍ ହେବ। ହଠାତ୍ ଝିଅମାନେ ଦୌଡ଼ିକି ଆସିଲେ, ଅମିତ ସାର୍ ପଡ଼ିଗଲେ କହିଲେ। ଦୌଡ଼ା ଦୌଡ଼ି ହେଇକି ସବୁ ଟିଚର୍ ମାନେ ଆମେମାନେ ଦେଖିବାକୁ ଗଲୁ। ଅମିତ ସାର୍କୁ ଝିଅମାନେ ପିଲାମାନେ ମିଶିକି ବୋହିକି ଧରି ଆସିଲେ। ତାଙ୍କୁ ଅଚେତ ଅବସ୍ଥାରେ ଥିଲେ। ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ସମଲେଶ୍ୱରୀ ହସ୍ପିଟାଲ ନେଇଗଲୁ। ସେଠି ଟ୍ରିଟମେଣ୍ଟ ଦେଇକି ପୁଣି ବୁର୍ଲା ରେଫର କରିଦେଇଛୁ। ନେଉଥିଲେ, ସେ ପିଲାଟା ଲେଟ୍ରେ ଆସିଛି, ଷ୍ଟୁଡେଣ୍ଟଟା ଲେଟ୍ରେ ଆସିଛି, ଅମିତ ସାର୍ ତାକୁ ଏଲାଉ କରିନାହାନ୍ତି କ୍ଲାସ୍କୁ। ତ ସେ ଭିତରକୁ ଢୁକି ଯାଇକିରି ସାର୍ଙ୍କ ସାଙ୍ଗରେ କ'ଣ ଯୁକ୍ତିତର୍କ ଲାଗିଛି, ଯାହା ଛୁଆମାନେ କହିଲେ।